କଂଗ୍ରେସ ଓ ବିଜେଡି ମେଣ୍ଟକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ। କହିଲେ, ହାଇକମାଣ୍ଡ ଚାହିଁଲେ ପଞ୍ଚାୟତ ନିର୍ବାଚନରେ ହୋଇପାରେ ବିଜେଡି କଂଗ୍ରେସ ମେଣ୍ଟ। ତେବେ ଦୁଇ ଦଳ ଭିତରେ ହୋଇନି ଆଲୋଚନା। ଆଜିଠାରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ଏସ୍ଓପି ଅନୁସାରେ ଟ୍ରେଜେରୀରୁ ଆସିବ ଚାବି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଖୋଲାଯିବ ଭିତର ରତ୍ନଭଣ୍ଡାର। 1978 ତାଲିକା ସହ କରାଯିବ ମେଳ। ତାତି ଏକାଥରକେ ବଢ଼ିବ 6 ଡିଗ୍ରୀ। ପ୍ରଚଣ୍ଡ ଖରା ଯୋଗୁଁ ଅସହ୍ୟ ହେବ ଗରମ ଓ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆସନ୍ତା 17 ଯାଏଁ ରହିବ ଏଭଳି ସ୍ଥିତି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ସ୍ୱାମୀ। ବାପାର କଳା କାରନାମା ଖୋଲିଲା 4 ବର୍ଷର ପୁଅ। ନବରଙ୍ଗପୁର ବରଗାଁରେ ଚାଞ୍ଚଲ୍ୟକର ଘଟଣା। ଗ୍ରାମବାସୀ ଖବର ଦେବା ପରେ ମୃତଦେହ ଉଦ୍ଧାର କଲା ପୋଲିସ। ପରଲୋକରେ ସ୍ୱରରାଣୀ ଆଶା ଭୋସଲେ। ବଲିଉଡ ଜଗତ ସହ ବିଭିନ୍ନ ମହଲରେ ଶୋକର ଛାୟା। ଆଜି ଅପରାହ୍ନରେ ମୁମ୍ବାଇର ଶିବାଜୀ ପାର୍କ ଶ୍ମଶାନରେ ଶେଷକୃତ୍ୟ। ଆଶା ଗାଇଥିଲେ 20 ଭାଷାରେ 12,000 ଗୀତ।